ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତ ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆମମାନେ ଏଜୁକେସନ୍ ପଢ଼ୁଥିଲେ +2 ସେକେଣ୍ଡ ଇୟର, ତାର ଫାଷ୍ଟ ୟୁନିଟ୍ରୁ ଫାଷ୍ଟ ଚାପ୍ଟର ଯେଉଁଟା ଥିଲା ମହାତ୍ମା ଗାନ୍ଧୀ ଓ ତାଙ୍କ ମୌଳିକ ଶିକ୍ଷା, ସେଇ ବିଷୟରେ ଆମମାନେ ପଢ଼ୁଥିଲେ। ତା ଦେହରେ ଆମେ ଫାଷ୍ଟ ପାର୍ଟରେ ମହାତ୍ମା ଗାନ୍ଧୀଙ୍କର ସଂକ୍ଷିପ୍ତ ଜୀବନୀ ଆଉ ଜୀବନ ଦର୍ଶନ ପଢ଼ୁଥିଲେ। ସେକେଣ୍ଡ ଚାପ୍ଟରରେ ଆମେ ଶିକ୍ଷା ଦର୍ଶନର କିଛି ପାର୍ଟ ପଢ଼ିଥିଲେ। ଆଉ ଆଜି ଆମେ ପାର୍ଟ 3 ପଢ଼ିବା। ପାର୍ଟ 3ରେ ଆମମାନେ ସେଇ ଶିକ୍ଷା ଦର୍ଶନର ଦୁଇଟା ଟପିକ୍ ପଢ଼ିବା। ଗୋଟେ ହେଲା ପାଠ୍ୟକ୍ରମ, ଆଉ ନେକ୍ସଟ ହେଉଛି କ'ଣ ଆମର ଶିକ୍ଷାଦାନର ପ୍ରଣାଳୀ। ତ ଏଇ ଦୁଇଟା ଯାକ ଜିନିଷ ବହୁତ ଭଲ ଭାବରେ ଆମମାନେ ପଢ଼ିବା। ତୁମମାନଙ୍କୁ ବିଶେଷ ଭାବରେ ଅନୁରୋଧ, ବହୁତ ଭଲ ଭାବରେ ପଢ଼, ମନ ଦେଇକି ଏଇଟା ବହୁତ ସୁନ୍ଦର ଭାବରେ ବୁଝିବ। ଯଦି କିଛି ବି ଡାଉଟ୍ ରହିବ ପିଲେ, କମେଣ୍ଟରେ ଜଣାଇବ, ଅର୍ ତୁମେମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ସେଥିରେ ବି ଜଣାଇ ପାରିବ। ବେଶୀ କଥା କହିବିନି, ଭିଡ଼ିଓଟା ଷ୍ଟାର୍ଟ କରିବା। ଠିକ୍ ଅଛି। ପାଠ୍ୟକ୍ରମ ମାନେ କ'ଣ ଆଉ ଶିକ୍ଷାଦାନ ପ୍ରଣାଳୀ ମାନେ କ'ଣ? ପାଠ୍ୟକ୍ରମ ମାନେ ଆମେ ନର୍ମାଲି ବା ଜେନ୍ୟୁନଲି ଏଇଟା ଆମେ ଜାଣିଛେ ସିଲାବସ୍, ଯାହାକୁ ଆମେ ଓଡ଼ିଆରେ ଇଂରାଜୀରେ କୁହେ ସିଲାବସ୍ ବୋଲି କୁହେ ବା ପାଠ୍ୟ ଖସଡ଼ା ବୋଲି ବି ମଧ୍ୟ କୁହେ। ଯେଉଁଥିରେ ଧର ଗୋଟେ ଶ୍ରେଣୀର ପାଠ୍ୟକ୍ରମ ଯଦି ରହିବ, ତାହେଲେ ଆମେ ସିଲାବସ୍ କହିଲେ ସେଥିରେ କେଉଁ କେଉଁ ସବଜେକ୍ଟର କ'ଣ କ'ଣ ପାଠ ପଢ଼ା ହେବ, କେଉଁ କେଉଁ ଟପିକ୍ର ଆମେ ସେଇଟା ଜାଣିଛେ। ତ ଟୋଟାଲ ଶିକ୍ଷାନୀତିର ପାଠ୍ୟକ୍ରମ ଯଦି ଆମେ କହିବା, କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ବିଷୟ ସେଥିରେ ସ୍ଥାନ ପାଇବ, ସେଇଟା ହେଲା ମୁଖ୍ୟ ଜିନିଷ। କେଉଁ ଭଳି ସେ ପାଠଟା ପଢ଼ାଯିବ, ସେଇଟା ହେଲା ଶିକ୍ଷାଦାନ ପ୍ରଣାଳୀ, ଯେଉଁଟା ମାନେ ନେକ୍ସଟ ପଢ଼ିବା, ମାନେ ୟା ପରେ ପାଠ୍ୟକ୍ରମ ପରେ ପଢ଼ିବା। ତେଣୁ ପାଠ୍ୟକ୍ରମ ମାନେ ବୁଝିଗଲ ତୁମେ ଭଲସେ, ପାଠ୍ୟକ୍ରମ କାହାକୁ କୁହାଯାଏ। ଏବେ ଆମେ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ଥିଲା, ତା ଦେହରେ ପାଠ୍ୟକ୍ରମ ମାନେ କ'ଣ କ'ଣ ଥିଲା ସେଇଟା ପଢ଼ିବା। ପ୍ରଥମେ ଥିଲା ମୌଳିକ ଧନ୍ଦା, ସେକେଣ୍ଡ ହେଲା ମାତୃଭାଷା, ତାପରେ ଗଣିତ, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ସଙ୍ଗୀତ ଓ ଚିତ୍ରକଳା, ନେକ୍ସଟ ରହୁଛି ହିନ୍ଦୁସ୍ତାନୀ। ଇଏ ସବୁଯାକ ଜିନିଷ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ଭିତରେ ପାଠ୍ୟକ୍ରମ ମଧ୍ୟରେ ଏସବୁ ଜିନିଷ ଥିଲା। ଗୋଟି ଗୋଟି କରି ଆମମାନେ ଭଲସେ ବୁଝିବା। ପ୍ରଥମେ ବୁଝିନିଅ ତୁମେ ଯେ ଏଥିରୁ କୋଶ୍ଚିନ୍ କେଉଁ ଭଳି ଭାବରେ ଆସିବ। ଲଙ୍ଗ କୋଶ୍ଚିନ୍ ଯେତେବେଳେ ଆସିବ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା, ସେଥିରେ ତୁମକୁ ପଚାରିଯିବ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ବିଷୟରେ ଆଲୋଚନା କର। ସେଥିରେ ତୁମେ ଯାହା ଯାହା ଲେଖିବ, ଗାନ୍ଧିଜୀଙ୍କ ଜୀବନୀ ଲେଖିବ, ତାଙ୍କ ଜୀବନୀ ଦର୍ଶନ ଲେଖିବ, ସବୁଥିରୁ ଅଳ୍ପ ଅଳ୍ପ ଲେଖିବା ପାଇଁ ତୁମକୁ ପଡ଼ିବ। ସେଥିରେ ତୁମେ ପାଠ୍ୟକ୍ରମକୁ ଗୋଟେ ଦୁଇଟା ଲାଇନରେ ତୁମେମାନେ ସାରି ପାରିବ। ଯେମିତି ଗାନ୍ଧିଜୀଙ୍କ ପାଠ୍ୟକ୍ରମ ଭିତରେ ମୌଳିକ ଧନ୍ଦା, ମାତୃଭାଷା, ଗଣିତ, ସାମାଜିକ ଶିକ୍ଷା, ଏକୁ ସବୁ ଯାକ ଏମିତି କମା ଦେଇ ଦେଇ ତୁମେ ଲେଖିପାରିବ। ଏତେ ଡେସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। କିନ୍ତୁ ଯଦି ତୁମକୁ ଗୋଟେ 3 ମାର୍କର କୋଶ୍ଚିନ୍ ଆସିଲା, ଯେଉଁଥିରେ ତୁମକୁ କୁହାଯାଇଥିବ ଯେ ମୌଳିକ ଶିକ୍ଷାର ବା ଗାନ୍ଧିଜୀଙ୍କ ଶିକ୍ଷାନୀତିର ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀକୁ ଆଲୋଚନା କର, ତାହେଲେ ସେଠି ତୁମକୁ ଏଇ ସବୁ ଜିନିଷ ଲେଖିକି ୟା ବିଷୟରେ ଧାଡ଼ିଏ କିମ୍ବା ଦୁଇ ଧାଡ଼ି ଭିତରେ ତାର ଡେଫିନେସନ୍ ବା ତା ଅର୍ଥ ତୁମେ ଯାହା ବୁଝିଛ ସେଇ ଜିନିଷ ଲେଖିବା ପାଇଁ ତୁମକୁ ପଡ଼ିବ। ଏଇଟା ଭଲସେ ବୁଝିଗଲ? ତେଣୁ ଆମେ ଏବେ ସେଇ ଜିନିଷଟାକୁ ଭଲସେ ଡିସ୍କସନ୍ କରିବା। ଏଇଟା ଡିସ୍କସନ୍ କରିବା ପରେ ତୁମର ଫାଇଦାଟା କ'ଣ ହେବ ନା, ତୁମେ ସହଜରେ ଆକୁ ମନେ ରଖିପାରିବ। ଯେଉଁ ଜିନିଷ ଆମେ ଯେଉଁ ସର୍ଟକଟ୍ରେ ଲେଖିବାର ଅଛି ନା, ଯେଉଁ ମୌଳିକ ଶିକ୍ଷା ତୁମେ ଅନ୍ୟମାନଙ୍କ ଭିଡ଼ିଓ ଦେଖୁଥିବ, ଯେଉଁଥିରେ ଏକୁ ସର୍ଟକଟ୍ରେ କୁହାଯାଇଛି, ସର୍ଟକଟ୍ରେ ଖାଲି କହିଦେଇଥିବେ ମୌଳିକ ଧନ୍ଦା, ମାତୃଭାଷା, ଜଷ୍ଟ ଟିକେ ଟିକେ। କିନ୍ତୁ ଆମକୁ ଏକୁ ପୁରା ଡିଟେଲରେ ସବୁ କ୍ଲାସ୍ ଗୁଡ଼ିକ ଯେତେଟା ପିଲା ଏପର୍ଯ୍ୟନ୍ତ କ୍ଲାସ୍ କଲୁନି, ମାତ୍ର ଯୋଡ଼ିଏ କ୍ଲାସ୍ ହେଇଥିଲା, ଏଇଟା 3 ନମ୍ବର କ୍ଲାସ୍, ସବୁ ଦେଖୁଥିବ ଡିଟେଲରେ ଲେଖା ହେଉଛି ତା ବିଷୟରେ। ଡିଟେଲରେ ଲେଖିବାର ଉଦ୍ଦେଶ୍ୟ ଭିଡ଼ିଓକୁ ଲେନ୍ଦି କରିବା ମୋ ଉଦ୍ଦେଶ୍ୟ ନୁହଁ କି ତୁମମାନଙ୍କ ଭିତରେ ମାନେ ଭୟ ସୃଷ୍ଟି କରିବା ମୋ ଉଦ୍ଦେଶ୍ୟ ନୁହଁ। ମୋ ଉଦ୍ଦେଶ୍ୟ ହେଲା ତୁମେ ଡିଟେଲରେ ବୁଝ, ଯେଉଁ ଜିନିଷଟା ପଢ଼ୁଛ ସେଇଟା ବହୁତ ଭଲ ଭାବରେ ବୁଝ, ମନେ ରଖ। ଠିକ୍ ଅଛି? ତେଣୁ ଏବେ ଆମେ ପଢ଼ିବା ଆଉ ବୁଝିବା ଭଲସେ। ମୌଳିକ ଧନ୍ଦା ପିଲେ କ'ଣ ନା, ତୁମେ ଜାଣିଛ ଗାନ୍ଧିଜୀଙ୍କ ଶିକ୍ଷାଟାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ। କାହିଁକି? ପ୍ରଶ୍ନ ଏଭଳି ଆସିବ ଯେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାଟାକୁ, ଶିକ୍ଷାନୀତିଟାକୁ ମୌଳିକ ଶିକ୍ଷା ବୋଲି କାହିଁକି କୁହାଯାଏ? ସେଠି ତୁମେ ଉତ୍ତର ଏଇଟା ଲେଖିପାରିବ କ'ଣ ନା, ମଣିଷର ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିବାରେ, ଯଥା କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ, ସର୍ବନିମ୍ନ ଶିକ୍ଷା ଓ ସର୍ବନିମ୍ନ ସ୍ୱାସ୍ଥ୍ୟ। ପିଲେ, ମୌଳିକ ଆବଶ୍ୟକତା ଭିତରେ ଆଗରୁ କେବଳ ତିନିଟା ଜିନିଷ ଯାଉଥିଲା, ଯେଉଁଟା ଆମେ କହୁଥିଲେ ଯେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। କିନ୍ତୁ ଆଉ ଗୋଟେ ଜିନିଷ ତୁମେ ଆଡ଼୍ କରିବା ନିହାତି ଦରକାର, କ'ଣ? ସର୍ବନିମ୍ନ ସ୍ୱାସ୍ଥ୍ୟ ହେଲା ଗୋଟେ ମଣିଷର ମୌଳିକ ଆବଶ୍ୟକତା। ସର୍ବନିମ୍ନ ସ୍ୱାସ୍ଥ୍ୟ ମାନେ କ'ଣ? ମାନେ ବଞ୍ଚିବା ପାଇଁ ଯେଉଁଭଳି ସ୍ୱାସ୍ଥ୍ୟ ଦରକାର, ଅତି ରୁଗ୍ଣ ସେ ହେଇନଥିବ। ଆଉ ଗୋଟେ ହେଲା ସର୍ବନିମ୍ନ ଶିକ୍ଷା, ଗୋଟେ ମାନେ ଯେଉଁଟା ଯେତିକି ଶିକ୍ଷା ଆହରଣ କଲେ ସେ ସମାଜରେ ବଞ୍ଚିପାରିବ। ଯଦି ଗୋଟେ ମଣିଷ ପାଖରେ ଶିକ୍ଷା ନାହିଁ, ସେ ବଞ୍ଚିବା ତାର ଅସମ୍ଭବ ହେଇଯାଏ ସମାଜରେ, ସେ ପାଗଳା ହେଇକି ବୁଲେ ବୁଲେ। ଯାହା ପାଖରେ ନଲେଜ ନାହିଁ, ଶିକ୍ଷା ନାହିଁ, ସେ ବିଭିନ୍ନ ପ୍ରକାର କୁ ଅଭ୍ୟାସ ଭିତରେ ପଡ଼ିଯାଏ, କୁ ସଂସ୍କାର ଭିତରେ ପଡ଼ିଯାଏ। ତେଣୁ ସେ ବଞ୍ଚିବାଟା ବଞ୍ଚିବା ସହିତ ମଧ୍ୟ ସମାନ ନୁହେଁ। ତେଣୁ ଶିକ୍ଷାର ପ୍ରୟୋଜନ ମଣିଷ ଜୀବନରେ ବହୁତ ଅଧିକ ଅଛି। ତେଣୁ ଏଇ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ପୂରଣ କରିପାରିବେ, ସହଜ କରିବା ପାଇଁ ଗାନ୍ଧିଜୀ ତାଙ୍କ ପାଠ୍ୟକ୍ରମ ଭିତରେ ମୌଳିକ ଧନ୍ଦା ବୋଲି ଗୋଟିଏ ବିଷୟ ରଖିଥିଲେ, ଯେଉଁ ବିଷୟରେ କ'ଣ ପଢ଼ାଯାଉଥିଲା ନା କୃଷି, ସୂତା କାଟିବା, ତନ୍ତ ବୁଣିବା, ଲୁହା କାମ, କାଠ କାମ ଇତ୍ୟାଦି ଧନ୍ଦା କେନ୍ଦ୍ରିକ ଶିକ୍ଷା ତା ଭିତରେ ଥିଲା। ଆମେମାନେ ଏବେ ବି ଦେଖୁଛେ, ବହୁତ କଲେଜ ମାନଙ୍କରେ, ବହୁତ ସ୍କୁଲ ମାନଙ୍କରେ ସ୍କିଲ୍ ଡେଭଲପମେଣ୍ଟ କୋର୍ସ କେତେଟା ରହୁଛି, ଯେଉଁଥିରେ ଆମର ଦକ୍ଷତା ବୃଦ୍ଧିକାରୀ ପାଠ୍ୟକ୍ରମ ରହୁଛି, ଯେଉଁଥିରେ ଆମ ଭିତରେ ଯେଉଁ ଦକ୍ଷତାଟା ରହିଛି, ଧର ମୁଁ କୃଷି କାମ ବହୁତ ଭଲସେ କରିପାରିବି, ତ କୃଷି ଭିତ୍ତିକ ଶିକ୍ଷା ମୋତେ ଦିଆଯିବ। ଏଗ୍ରିକଲଚରାଲ ବିଭାଗରେ ମୁଁ ହେଉଛି ବହୁତ ବହୁତ ଭାବରେ ଶିକ୍ଷିତ ହେବି ବା ଶିକ୍ଷା ଗ୍ରହଣ କରିବି। ଯିଏ କାଠ କାମ କରୁଛି, ବିଭିନ୍ନ ଦେଖୁଥିବ ବଡ଼ ବଡ଼ ସବୁ କଲେଜ ମାନଙ୍କରେ ପିଲାମାନେ ବସି ରଞ୍ଜା ମାରୁଥିବେ। ତ ରଞ୍ଜା ମାରିବା ମାନେ ସେସବୁ ସେମାନଙ୍କୁ ଶିକ୍ଷା ଦିଆଯାଉଛି ଆତ୍ମନିର୍ଭରଶୀଳ ହେବା ପାଇଁ ବା ଚାକିରି ପଛରେ ନ ଗୋଡ଼େଇ ନିଜେ କେମିତି ଶିକ୍ଷା ଦ୍ୱାରା ନିଜେ କିଛି ଧନ୍ଦା କରିକି, ନିଜେ କିଛି ବ୍ୟବସାୟ କରିକି ରୋଜଗାର କରିପାରିବେ, ସେଥିପାଇଁ ଦିଆଯାଉଛି। ତେଣୁ ଆମ ଭାରତବର୍ଷ ସେତେବେଳେ ବହୁତ ଗରିବ ଥିଲା। ଏବେ ଯଦିଓ ଗୋଟେ ବିକାଶଶୀଳ ଦେଶ ଭାବରେ ଭାରତକୁ ଗଣାଯାଉଛି ବା ବିକାଶମୁଖୀ ଦେଶ ଭାବରେ ଗଣାଯାଉଛି, କିନ୍ତୁ ସ୍ୱାଧୀନତା ପୂର୍ବରୁ ଗୋଟେ ଅନୁନ୍ନତ ଦେଶ ଭାବରେ ଭାରତ ଥିଲା। ତ ଆମେ ଶୁଣିଛୁ, ଆଗକାଳରେ ଆମ ବାପା ମା ବା ଆମ ନନା ବୋଉମାନେ ସ୍କୁଲକୁ ପଢ଼ିବା ପାଇଁ ହେବାକୁ ଗଲେ 7-8 କିଲୋମିଟର ସେମାନେ ଚାଲିକି ଯିବା ପାଇଁ ପଡ଼ୁଥିଲେ। ଖାଇବା ପାଇଁ ଟିଫିନ ସେ ଯୋଡ଼େ ମୁଢ଼ି ନେଇକି ପଳାଉଥିଲେ। ସକାଳୁ ଯାଉଥିଲେ, ସନ୍ଧ୍ୟାବେଳକୁ ଆସୁଥିଲେ। 7-8 କିଲୋମିଟର ଚାଲିକି ଯିବେ, ଚାଲିକି ଆସିବେ, ଭାବ କେତେ ସମୟ ତାଙ୍କର ସବୁ ଲାଗୁଥିଲା। କେତେ କଷ୍ଟ କରି, ରାତିରେ କରେଣ୍ଟ ନାହିଁ, ଡିବି ଆଉ ଲଣ୍ଠନ ଏଇସବୁ ଜାଳିକି ପାଠ ପଢ଼ିବା ପାଇଁ ପଡ଼ୁଥିଲା। ସେଥିରେ ପକାଇବା ପାଇଁ କିରୋସିନର ସୁବିଧା ମଧ୍ୟ ଫେରେ ନଥିଲା ସେତେବେଳେ ଲୋକଙ୍କ ପାଖରେ। ଖାଇବା ପିଇବା ଛାଡ଼, ଡ୍ରେସ୍ ପତ୍ର ଛାଡ଼, ଚପଲ କଥା ଛାଡ଼ିଦିଅ, ଏସବୁ ଜିନିଷ ବି ପିଲାଙ୍କ ପାଖରେ ନଥିଲା। ପାଠ ପଢ଼ିବା ପାଇଁ ବହି ଖଣ୍ଡ ନଥିଲା। ଏସବୁ ଫର୍ମ ଫିଲ୍ଅପ୍ ପାଇଁ 75 ଟଙ୍କା ବି ତାଙ୍କ ପାଖରେ ନଥିଲା, ମୁଁ ଯେତିକି ଶୁଣିଛି ଆମ ବାପା ମାଙ୍କ ପାଖରେ। ତ ଏଇସବୁ ଜିନିଷ ପିଲା ସେତେବେଳେ ନଥିଲା। କିନ୍ତୁ ଆଜିକା ଡେଟ୍ରେ ପଢ଼ିବା ପାଇଁ ଆଉ ପିଲାଙ୍କର ଅସୁବିଧା କିଛି ନାହିଁ। ହାତ ପାହାନ୍ତାରେ ମୋବାଇଲ ରହିଲା, ଇଣ୍ଟରନେଟ୍ ସବୁବେଳେ ରହିଲା। କୁଆଡ଼େ କୋଚିଂ ନ ଗଲେ ପିଲେ ଘରେ ବସି ଆରାମସେ ପଢ଼ିପାରିବେ। ତେଣୁ କଲେଜ ଫି ହଉ, ପ୍ରାୟ ମାଗଣା ହେଇଗଲାଣି ସବୁ ଜିନିଷ। ଖାଇବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଗଲାଣି, ବହିପତ୍ର ସବୁ ମାଗଣା ହେଇଗଲାଣି। ତେଣୁ ଆଗ ଅପେକ୍ଷା ବହୁତ ଶିକ୍ଷା କ୍ଷେତ୍ରରେ ଡେଭଲପ୍ ହେଲାଣି ଆମ ଦେଶ। ପିଲାମାନଙ୍କର ପଢ଼ିବାର ମନୋବୃତ୍ତି ଖାଲି ଦରକାର, ଠିକ୍ ଅଛି। ତେଣୁ ମୌଳିକ ଧନ୍ଦା ସେତେବେଳେ ଗାନ୍ଧିଜୀ ଏଥିପାଇଁ କରିଥିଲେ, ଯେହେତୁ ଆମ ଦେଶ ଗୋଟେ ଗରିବ ଦେଶ ଥିଲା, ପିଲାମାନଙ୍କ ପାଠ ପଢ଼ିବା ପାଇଁ ଯେଉଁ ଖର୍ଚ୍ଚ ଦରକାର ହେଉଥିଲା ବା ଚଳିବା ପାଇଁ, ଖାଇବା ପାଇଁ ଯେଉଁ ଖର୍ଚ୍ଚ ଦରକାର ହେଉଥିଲା, ସେଇ ଖର୍ଚ୍ଚଟାକୁ ତୁଲେଇବା ପାଇଁ ପିଲାମାନଙ୍କୁ ଏଇଭଳି କିଛି ଶିକ୍ଷା ଦିଆଯାଉଥିଲା, ଯେଉଁଥିରେ ସୂତା କାଟିବା ହଉ, କୃଷି କାମ କରିବା ହଉ, ତନ୍ତ ବୁଣିବା, ଏମିତି ଶିକ୍ଷା ହେଉଥିଲା, ଯେଉଁଥିରେ ପିଲାମାନେ ଆତ୍ମନିର୍ଭର ହୋଇପାରୁଥିଲେ। ଯାହାଫଳରେ ପିଲାମାନେ ପାଠ ପଢ଼ିବା ସହ ଏଇସବୁ କିଛି କିଛି କାମ କରିକି ସେମାନେ କିଛି ରୋଜଗାର କରିପାରୁଥିଲେ ଆଉ ନିଜର ନିଜର ମୌଳିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିପାରୁଥିଲେ। ତାପରେ ଆସିଲା ପିଲେ ମାତୃଭାଷା। ଆଉ ଏଠି ଲେଖିଦେଇଛି ମୁଁ କ'ଣ ଯେ ମାତୃଭାଷା ବା ପାଠ୍ୟକ୍ରମର ମାଧ୍ୟମ ମାତୃଭାଷା ବା ବିଧେୟ। ମହାତ୍ମା ଗାନ୍ଧୀ ଏଇଟା ଯେଉଁ ଦୃଢ଼ ଭାବରେ କହୁଥିଲେ, କାରଣ ମାତୃଭାଷାଟା ହେଉଛି ଗୋଟେ ଶିଶୁର ବା ଗୋଟେ ଛାତ୍ରର ପ୍ରିୟ ଭାଷା। ଯଦି ମୁଁ ଏଠି ବସିକି ତୁମମାନଙ୍କୁ ଇଂରାଜୀରେ ବୁଝେଇବି, ଇଂରାଜୀରେ ବୁଝେଇବା ଦ୍ୱାରା ଇଂରାଜୀରେ ସବୁ ନୋଟ୍ସ ଲେଖିଦେଇପାରେ, କିନ୍ତୁ ବୁଝେଇଲା ବେଳେ ବା ପଢ଼େଇବାର ମାଧ୍ୟମଟା ମୋର ଓଡ଼ିଆ ନିହାତି ଭାବରେ ହେବ। ଯେତେ ବଡ଼ ସ୍କୁଲ କଲେଜକୁ ଯାଅ, ଇଂଲିଶ ଟୁ ଇଂଲିଶ ପଢ଼େଇଲେ ମଧ୍ୟ ମଝିରେ ମଝିରେ ଗୋଟେ ଗୋଟେ ଶବ୍ଦ ଏମିତି ଆସିଯାଏ ଇଂଲିଶରେ, ଯେଉଁଟା ପିଲାମାନେ ବୁଝେଇ ପାରନ୍ତିନି। ସେତେବେଳେ ଲେକ୍ଚର ମାନେ ବା ଟିଚର ମାନେ ତାକୁ ଓଡ଼ିଆରେ ବୁଝେଇ ଦିଅନ୍ତି ବା ମାତୃଭାଷା ଦ୍ୱାରା ବୁଝେଇ ଦେଇଥାନ୍ତି। ଏଇଟା ହେଲା ଶିକ୍ଷାଦାନ ପ୍ରଣାଳୀ କଥା ମୁଁ କହିଲି, କିନ୍ତୁ ମାତୃଭାଷାର ଟପିକଟା ପିଲେ ତାଙ୍କ ପାଠ୍ୟକ୍ରମ ଭିତରେ ଥିଲା। ଯେମିତି ଆମ ପାଠ୍ୟକ୍ରମ ଭିତରେ ରହୁଛି ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ବ୍ୟାକରଣ, ଏସବୁ ଜିନିଷ ଆମ ପାଠ୍ୟକ୍ରମ ଭିତରେ ରହୁଛି। ମାତୃଭାଷା ବିଷୟରେ ଆମର ପଢ଼ିବା ଦରକାର, ନଲେଜ ରହିବା ନିହାତି ଦରକାର। ମାତୃଭାଷାର ଉନ୍ନତି ପାଇଁ ମାତୃଭାଷାକୁ ଆମ ପାଠ୍ୟକ୍ରମ ଭିତରେ ରଖିବା ନିହାତି ଦରକାର। ଗାନ୍ଧିଜୀ ସେଇଟାକୁ ଅନୁଭବ କରିଥିଲେ ଏବଂ ମାତୃଭାଷାଟାକୁ ସେ ନିଜର ପାଠ୍ୟକ୍ରମ ଭିତରେ ରଖିଥିଲେ। ଗଣିତ ତୃତୀୟ ଜିନିଷ ତାଙ୍କ ପାଠ୍ୟକ୍ରମ ଭିତରେ ଗଣିତ ଥିଲା। ଗଣିତ ପିଲେ କାହିଁକି ଥିଲା? ଏଠି ମୁଁ ଲେଖିଛି ଯେ ଜୀବନର ପ୍ରତିଟି କ୍ଷେତ୍ରରେ ଗଣିତର ଆବଶ୍ୟକତା ରହିଛି। ଠିକ ଅଛି, ଗଣିତର ଆବଶ୍ୟକତା ରହିଛି। ତମେ ଯୋଉ କାମ କର, ଯଦି ଗୋଟେ ଲୋକ ଧନ୍ଦାମୂଳକ କାମ ସବୁ କରିବ, ଯୋଉ କିଛି ଗୋଟେ କାର୍ଯ୍ୟ କର, ଧର କାଠ କାମ ସେ କଲା, ଗୋଟେ କବାଟଟେ କରିବ, ସେଥିପାଇଁ ତାକୁ ମେଜରମେଣ୍ଟ କରିବା ପାଇଁ ପଡ଼ିବ, ତାକୁ ମାପିବା ପାଇଁ ପଡ଼ିବ। କେତେ ୱାଇଡ୍ ନେବି, କେତେ ଲେନ୍ଥ ନେବି ବା କେତେ ତାର ସାଇଜଟା କେତେ ସୁନ୍ଦର ହେବ, କେତେ ବଡ଼ ହେବ, ଛୋଟ ହେବ, ଏଇ ସବୁ ଜିନିଷ ପିଲେ ଗଣିତ ହିଁ ପିଲେ ସ୍ଥିର କରିଥାଏ ବା ଗଣିତ ଦ୍ୱାରା ହିଁ ଆମେ ମାପିବା କାମଟା କରିପାରେ। ଯଦି ଗୋଟେ ଲୋକ କୃଷି କାର୍ଯ୍ୟ କରିବ, ତାହେଲେ କେତେ ଏକର ଜମିରେ କେତେ ବିହନ ପକେଇବି, କେଉଁ ଭଳି ଭାବରେ କରିବି, ସବୁ ଜିନିଷରେ ପିଲେ କାଲକୁଲେସନ୍ ଦରକାର। ୱିଦାଉଟ୍ କାଲକୁଲେସନ୍ ଆମେମାନେ କିଛି କରିପାରିବା ନାହିଁ। ଆଉ କାଲକୁଲେସନ୍ଟା ହେଉଛି କେଉଁଥିରୁ ନା ମ୍ୟାଥରୁ ହିଁ ଆସିଥାଏ ବା ଗଣିତରୁ ହିଁ ଆସୁଥାଏ। ତେଣୁ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ବା ଗାନ୍ଧିଜୀ ସେତେବେଳେ ଗଣିତଟାକୁ ନିଜର ପାଠ୍ୟକ୍ରମ ଭିତରେ ରଖିଥିଲେ, ଯେଉଁଟା ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ଆଉ ଆମେମାନେ ବି ଯେଉଁମାନେ ଏବେ ବି ପାଠ ପଢ଼ୁଛେ, 10th ଯାଏଁ ତ ଆଟଲିଷ୍ଟ ମ୍ୟାଥ୍ ଆମେମାନେ ପଢ଼ୁଛେ। 10th ଯାଏଁ ମ୍ୟାଥ୍ ପଢ଼ିବା ନିହାତି ଦରକାର। ତାପରେ ଆମେ ଯଦି ଅଲଗା ସବଜେକ୍ଟ ନେଉଛେ, କିନ୍ତୁ 10th ଯାଏଁ ବାଧ୍ୟତାମୂଳକ ଆମକୁ ମ୍ୟାଥ୍ ପଢ଼ିବା ପାଇଁ ପଡ଼ୁଛି, ନୁହେଁ କି? ନେକ୍ସଟ ପିଲା ଦେଖ, ଅଛି ସାମାଜିକ ଶିକ୍ଷା ବା ସୋସିଆଲ ଷ୍ଟଡିଜ୍। ସୋସିଆଲ ଷ୍ଟଡିଜ୍ ବା ସାମାଜିକ ଶିକ୍ଷା ଭିତରେ କେଉଁ କେଉଁ ସବଜେକ୍ଟ ଯାଏ? ଯେମିତି ତୁମେ ଦେଖିବ, ଆମର ଗୋଟେ ବିଷୟ ଥିଲା ଚତୁର୍ଥ ପଞ୍ଚମ ଯାଏଁ ଆମମାନେ ପାଖରେ ଏଇଭଳି ଗୋଟେ ବିଷୟ ନଥାଏ, ସାମାଜିକ ବହି, ସାମାଜିକ ବିଜ୍ଞାନ। ସେଇ ଭିତରେ ଆମର କ'ଣ କ'ଣ ସବୁ ଥାଏ? ଇତିହାସ ବି ଥାଏ, ଭୂଗୋଳ ବି ଥାଏ, ନଗର ବିଜ୍ଞାନ ବି ଥାଏ, ରାଜନୀତି ବିଜ୍ଞାନ ଥାଏ, ଏମିତି ବିଭିନ୍ନ କଥା ତା ଭିତରେ ସବୁ ଜିନିଷ ଆମ ପାଖରେ ଥାଏ, ପରିବେଶ ବିଜ୍ଞାନ ଥାଏ, ଏମିତି ସବୁ ଥାଏ। ତ ତାପରେ ପରବର୍ତ୍ତୀ ସମୟରେ ସେସବୁ ଜିନିଷ ପାର୍ଟ ପାର୍ଟ ହେଇଯାଏ। ଇତିହାସ ଗୋଟେ ଅଲଗା ବହି ହେଇଯାଏ, ଭୂଗୋଳ ଗୋଟେ ଅଲଗା ବହି ହେଇଯାଏ, ନଗର ବିଜ୍ଞାନ ଗୋଟେ ଅଲଗା ବହି, ରାଜନୀତି ବିଜ୍ଞାନ ଗୋଟେ ଅଲଗା ବହି ହେଇଯାଏ। କିନ୍ତୁ ସାମାଜିକ ଶିକ୍ଷାଟାକୁ ତେଣୁ ପାଠ୍ୟକ୍ରମ ଭିତରେ ରଖିଥିଲେ ମହାତ୍ମା ଗାନ୍ଧୀ। ନିହାତି ରହିବା ଦରକାର। ଗୋଟେ ପିଲାର ସାମାଜିକ ଶିକ୍ଷାଟା ତା ଭିତରେ ରହିବା ନିହାତି ଦରକାର। ସେ ସମାଜ, ଯେଉଁ ସମାଜରେ ଚଳୁଛି, ସମାଜର ବିଭିନ୍ନ ଅବସ୍ଥା ଭିତରେ ଜାଣିବା ଦରକାର। ସେତେବେଳେ କରେଣ୍ଟ ଆଫେୟାର୍ସ କ'ଣ ଚାଲିଛି, ମାନେ ବର୍ତ୍ତମାନର ସାମାଜିକ ପରିସ୍ଥିତି। ଏଠି ଲେଖିଛି ମୁଁ, ଦୈନନ୍ଦିନ ଘଟୁଥିବା ବିବରଣୀ, ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଏବଂ ଦୈନନ୍ଦିନ ଘଟୁଥିବା ବିବରଣୀ, ମାନେ କରେଣ୍ଟ ଆଫେୟାର୍ସ ଆମେ ଯାହାକୁ କୁହେ, ଏସବୁ ଜିନିଷ ଯାକ ଆମର ସାମାଜିକ ଶିକ୍ଷା ଭିତରେ ଆମେମାନେ ପଢ଼େ। ତ ଏଇସବୁ ଜିନିଷର ଆବଶ୍ୟକତାଟା ମଣିଷ ଜୀବନରେ ବହୁ ଭାବରେ ଅଛି। ତେଣୁ ସେଥିପାଇଁ କୁହାଯାଇଛି ଯେ ସାମାଜିକ ଶିକ୍ଷାଟାକୁ ମହାତ୍ମା ଗାନ୍ଧୀ ବିଶେଷ ଗୁରୁତ୍ୱ ଦେଉଥିଲେ, ଯେଉଁଥିପାଇଁ ଆମେ ଏଥିପାଇଁ ଆମେ ଜାଣୁଛେ, କାରଣ ତାଙ୍କ ପାଠ୍ୟକ୍ରମ ଭିତରେ ଏଇଟା ମଧ୍ୟ ଥିଲା। କେବଳ ତାଙ୍କର ନୁହେଁ, ମ୍ୟାକ୍ସିମମ୍ ପାଠ୍ୟକ୍ରମ ଭିତରେ ଏଇଟା ଥାଏ। ଆମେମାନେ ବି ଛୋଟବେଳୁ ସାମାଜିକ ବିଜ୍ଞାନ ବା ସାମାଜିକ ଶିକ୍ଷା ବହୁ ଭାବରେ ପଢ଼େ। 10th ପରେ ଆମେମାନେ ଯଦି ଚାହିଁବା କ'ଣ, +2 ପଢ଼ିଲା ବେଳେ ଆମେ ଚାହିଁଲେ ଯେଉଁମାନେ ସାଇନ୍ସ ନେଉଛନ୍ତି ସେମାନେ ସାମାଜିକ ବିଜ୍ଞାନ ନ ପଢ଼ି ପାରନ୍ତି, କିନ୍ତୁ ପୁଣି +3ରେ ଏନଭାରମେଣ୍ଟାଲ ଷ୍ଟଡି ଆମେ ପଢ଼ୁଛୁ, ବିଭିନ୍ନ ପ୍ରକାର ସାମାଜିକ କଥା ଆମେ ପଢ଼ୁଛେ, ଠିକ୍ ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା କ'ଣ କରେ ନା ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ତ୍ୱରାନ୍ୱିତ କରିଥାଏ, ତ୍ୱରାନ୍ୱିତ କରିବ, ହେଲା। ତାପରେ ଆସିଲା ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସ ମାନେ କ'ଣ? ତା ଭିତରେ କୋଉ କୋଉ ବିଷୟ ଗୁଡ଼ା ପ୍ଲେ ରହୁଛି? ପ୍ରାଣୀ ବିଜ୍ଞାନ, ଶରୀର ବିଜ୍ଞାନ, ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଧର୍ମ ବିଜ୍ଞାନ, ଗୃହ ବିଜ୍ଞାନ ଇତ୍ୟାଦି। ପ୍ରାଣୀ ବିଜ୍ଞାନ ମାନେ ଜାଣିଛେ କ'ଣ, ଛୋଟବେଳେ ଆମେ ପଢୁଛେ। ଶରୀର ବିଜ୍ଞାନ ପଢିଛେ ଆମେମାନେ, ରସାୟନ କେମିଷ୍ଟ୍ରି ମାନେ ପଢୁଛେ, ଫିଜିକ୍ସ ପଢୁଛେ, ବୁଝିହେଲା? ଆଉ ଧର୍ମ ବିଜ୍ଞାନ ବିଷୟରେ ଆମେମାନେ ଜାଣିନେ କିଛି। ଧର୍ମ ବିଜ୍ଞାନ ଆମେ ଗୋଟେ କ'ଣ ବିଷୟ ଅଛି, ତୁମେ ଜାଣୁଥିଲ? ଜାଣିନ। ତ ଧର୍ମ ବିଜ୍ଞାନ ବି ଗାନ୍ଧିଜୀଙ୍କର ଯେଉଁ ପାଠ୍ୟକ୍ରମ ଭିତରେ ଥିଲା, ସିଲାବସ୍ ଭିତରେ ଥିଲା। ଆଉ ଗୃହ ବିଜ୍ଞାନ ପିଲା, ଏଠି ଗୃହ ବିଜ୍ଞାନଟା ତ ଏମିତି ଲେଖା ହେଇଛି, ତମେ ଲେଖିପାରିବ ନାରୀମାନଙ୍କ ଉଦ୍ଦେଶ୍ୟରେ ଗୃହ ବିଜ୍ଞାନ ପାଠ୍ୟକ୍ରମଟା ଥିଲା। ଗାନ୍ଧିଜୀଙ୍କ ପାଠ୍ୟକ୍ରମ ଭିତରେ ନାରୀମାନଙ୍କ ଉଦ୍ଦେଶ୍ୟରେ ଥିଲା, କାରଣ ନାରୀମାନେ କ'ଣ କରନ୍ତି ନା ଗୃହ ପରିଚାଳନାଟା ମୁଖ୍ୟତଃ ଭାବରେ ନାରୀମାନେ କରିଥାନ୍ତି। ଘରର ପରିଚାଳନାଟା ସେ ସମୟରେ ନାରୀମାନଙ୍କ ଦ୍ୱାରା ହେଇଥାଏ। ପୁରୁଷମାନେ ଯାଆନ୍ତି କାମ କରିବାକୁ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନେ କାମ କରନ୍ତି, ଆଉ ଗୃହ ପରିଚାଳନାଟା ନାରୀମାନଙ୍କ ଦ୍ୱାରା ହେଇଥାଏ। ତେଣୁ ଗୃହ ବିଜ୍ଞାନଟା ନାରୀମାନେ ହିଁ କରିଥାନ୍ତି, ବୁଝିହେଲା? ବା ପଢ଼ିଥାନ୍ତି। ନାରୀମାନେ ପଢ଼ିବା ପାଇଁ ଗୃହ ବିଜ୍ଞାନଟା ପିଲେ ତାଙ୍କ ପାଠ୍ୟକ୍ରମ ଭିତରେ ରଖିଥିଲେ। ତାପରେ ପିଲା ଅଛି ସଙ୍ଗୀତ ଓ ଚିତ୍ରକଳା। ଦେଖିଥିବ, ଛୋଟ ଛୋଟ ପିଲାମାନେ ଏବେ ସବୁ ଯାଉଛନ୍ତି ପ୍ଲେ ସ୍କୁଲକୁ ବା ଅଙ୍ଗନବାଡ଼ି ଯାଉଛନ୍ତି ବା ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇସବୁ କ୍ଲାସ୍ ଗୁଡ଼ିକରେ ପିଲେ କ'ଣ ହୁଏ ଦେଖିବ, ପିଲାମାନଙ୍କୁ ପାଠ ପଢ଼ାରେ ବେଶୀ ନିୟୋଜିତ କରାଯାଏ ନାହିଁ। ବେଶୀ ସେମାନେ ପାଠ ପଢ଼ନ୍ତିନି। ତାଙ୍କୁ ମୁଖ୍ୟ କ'ଣ କରାଯାଏ ନା ଖେଳକୁଦ କରିବା ପାଇଁ ତାଙ୍କୁ ସମୟ ଦିଆଯାଏ, ଆଉ ଖେଳ ମାଧ୍ୟମରେ ତାକୁ ପାଠ ଦିଆଯାଏ। ଯେମିତିକା ଗୋଟେ ପିଲା ଯେତେବେଳେ ସ୍କୁଲକୁ ଗଲା, ତାକୁ କହୁଛି ପ୍ଲେ ସ୍କୁଲ କୁହାଯାଉଛି, ମାନେ ଖେଳିବା ସ୍କୁଲ, ଯେଉଁଠି ବିଭିନ୍ନ ପ୍ରକାର ଖେଳ ପିଲାମାନଙ୍କୁ ଖେଳାଯାଏ, କଲର ଦିଆଯାଏ, ଠିକ ଅଛି। ଏଇଭଳି ଭାବରେ କଲର, ରେଡ୍ କଲର, ରଙ୍ଗ ପରିଚୟ। ଏଇ ଗୃହ ବିଜ୍ଞାନ ଭିତରେ ପିଲା ଏଇସବୁ ପାଠ ବି ପିଲା ପଢ଼ା ହୁଏ। ରଙ୍ଗ ପରିଚୟ, ପିଲାମାନେ କୋଉ କୋଉ ବୟସରେ ରଙ୍ଗର ପରିଚୟ କରିବେ, କୋଉଟା ନାଲି, କୋଉଟା ହଳଦିଆ, ଏମିତି ସବୁ କରାଯାଏ। ଏସବୁ ଜିନିଷ ବିଦ୍ୟାଳୟ ମାନଙ୍କରେ କରାଯିବାର ମୁଖ୍ୟ କାରଣ କ'ଣ ନା ଯେଉଁ ପିଲାଙ୍କର ପାଠ ପଢ଼ିବା ପ୍ରତି ଆଗ୍ରହ କମିଯାଇଥାଏ, ସେମାନଙ୍କର ବିଦ୍ୟାଳୟକୁ ଆସିବା ପ୍ରତି ଗୋଟେ ଆଗ୍ରହ ବଢ଼ିଯାଏ। ଧର ଗୋଟେ ପିଲାର କ୍ରିକେଟ ଖେଳିବାରେ ବା କବାଡ଼ି ଖେଳିବାରେ ଆଗ୍ରହ ଅଛି। ଯଦି ବିଦ୍ୟାଳୟରେ କବାଡ଼ି ଖେଳ ହେଲା, କ୍ରିକେଟ ଖେଳ ହେଲା, ସବୁବେଳେ ସନ୍ଧ୍ୟା 4ଟା ବେଳକୁ ବା 3ଟା ବେଳକୁ ଗୋଟେ ପିରିୟଡ଼, ଖେଳ ପିରିୟଡ଼, ସେଇ ଜିନିଷ ହେଲା, ପିଲାଟା ସବୁଦିନ ସ୍କୁଲ ଯିବ। ତ ଘଣ୍ଟାଟେ ସିନା ସେ କବାଡ଼ି ଖେଳିଲା, କିନ୍ତୁ ଆଉ 4-5 ଘଣ୍ଟା ସେ ଅନ୍ୟ ପାଠ ବି ପଢ଼ିଲା, ଠିକ ହେଲା। ଯାହାର ସଙ୍ଗୀତ ପ୍ରତି ଅଛି ଦୁର୍ବଳତା ବା ସଙ୍ଗୀତ ବୋଲିବା ପାଇଁ ଯାହାର ଇଚ୍ଛା ଅଛି, ସେ ସଙ୍ଗୀତ ବି ଶିକ୍ଷା କରିପାରିଲା, ତା ସହିତ ଅନ୍ୟ ବି ପାଠ ପଢ଼ିପାରିଲା। ତେଣୁ ଚିତ୍ରକଳାରେ ଯାହା ଅଛି ସେମ୍ ପରିସ୍ଥିତି, ଠିକ ଅଛି। ତେଣୁ ଶିକ୍ଷା ପ୍ରତି ଆଗ୍ରହ ଜନ୍ମାଇବା ପାଇଁ ଏହାକୁ ପାଠ୍ୟକ୍ରମରେ ରଖିବା ଆବଶ୍ୟକ। ଗୋଟେ ପିଲାର କେତେଟା ଏକ୍ସଟ୍ରା ଆକ୍ଟିଭିଟିଜ୍ ବି ଥାଏ, ଏକ୍ସଟ୍ରା ଆକ୍ଟିଭିଟିଜ୍ ବା ଆମେ ଯାହାକୁ କୁହେ କୋ କରିକୁଲମ୍ ଆକ୍ଟିଭିଟିଜ୍ ଗୁଡ଼ିକ କେତେଟା ଥାଏ, ଖେଳକୁଦ ହଉ, ଆମର ଗୀତ ବୋଲିବା ହଉ, ନୃତ୍ୟ ହଉ, ଏସବୁ ଜିନିଷକୁ ପାଠ୍ୟକ୍ରମ ରଖିବା ଦରକାର। ଗାନ୍ଧିଜୀଙ୍କର ପାଠ୍ୟକ୍ରମ ଭିତରେ ସଙ୍ଗୀତ ଓ ଚିତ୍ରକଳା ଥିଲା। ଆଉ ଏହାର ଉଦ୍ଦେଶ୍ୟ ଥିଲା କ'ଣ ନା ଶିକ୍ଷା ପ୍ରତି ଆଗ୍ରହ ଜନ୍ମିବା, ପିଲା ଭିତରେ ବା ଶିଶୁ ଭିତରେ ବା ଛାତ୍ର ଭିତରେ ଶିକ୍ଷା ପ୍ରତି କେମିତି ଆଗ୍ରହଟା ବଢ଼ିବ, ସେଥିପାଇଁ ସଙ୍ଗୀତ ଓ ଚିତ୍ରକଳାଟା ଆମର କ'ଣ ପାଠ୍ୟକ୍ରମ ଭିତରେ ଥିଲା। ଆଶା କରୁଛି ପିଲେ, ବହୁତ ଭଲ ଭାବରେ ତୁମେ ଏସବୁ ଜିନିଷ ବୁଝିପାରୁଥିବ। ନେକ୍ସଟ ଅଛି ପିଲେ ହିନ୍ଦୁସ୍ତାନୀ। ଯେମିତି ଆମେ ମାତୃଭାଷାଟାକୁ ପ୍ରାଧାନ୍ୟ ଦେଲେ ଗାନ୍ଧିଜୀ, ଯେ ଯିଏ ଯୋଉଠି ପଢ଼ିଲା, ଯୋଉ ରାଜ୍ୟରେ ଯିଏ ହେଲା, ସେ ଅଞ୍ଚଳର ମାତୃଭାଷାଟାକୁ ସେ ପଢ଼ିବା ନିହାତି ଦରକାର। ଠିକ୍ ସେଇଭଳି ଭାବରେ କ'ଣ ହୁଏ ନା ହିନ୍ଦୁସ୍ତାନୀ ବା ଆମ ଜାତୀୟ ଭାଷା ଯୋଉଟା ହିନ୍ଦୀ, ଠିକ୍ ଅଛି, ହିନ୍ଦୁସ୍ତାନୀ ବି ପାଠ୍ୟକ୍ରମ ଭିତରେ ରଖାଗଲା, ଯାହାଦ୍ୱାରା ଜାତୀୟ ଭାଷାର ଉନ୍ନତି କରାଯାଇ ପାରିବ। ଠିକ୍ ଅଛି, ଜାତୀୟ ଭାଷାର ଉନ୍ନତି ନିମନ୍ତେ ଏହା ପାଠ୍ୟକ୍ରମ ରଖିବାର ଉଚିତ ବୋଲି ଗାନ୍ଧିଜୀ ଦୃଢ଼ ଭାବରେ ମତବ୍ୟକ୍ତ କରୁଥିଲେ ବା ନିଜର ମତଟାକୁ ପରିବେଷଣ କରୁଥିଲେ। ତେଣୁ ହିନ୍ଦୁସ୍ତାନୀଟାକୁ ପାଠ୍ୟକ୍ରମ ଭିତରେ ରଖାଯାଇଥିଲା ତାଙ୍କ ଶିକ୍ଷାନୀତି ଭିତରେ। ଆଉ ଯେଉଁ ହିନ୍ଦୁସ୍ତାନୀ ଭିତରେ ହିନ୍ଦୀ ଭାଷା ପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଥିଲା, ଯେଉଁଥିରେ ପିଲାମାନେ ହିନ୍ଦୀ ପଢ଼ିବା, ହିନ୍ଦୀ ଭିତରେ କଥାବାର୍ତ୍ତା ହେବା, ଏସବୁ ଜିନିଷ, ଯେହେତୁ ଜାତୀୟ ଭାଷା ଆମର ଏଇଟା, ତେଣୁ ଏଇଟାକୁ ରଖାଯାଇଥିଲା। ତେଣୁ ଏଇସବୁ ଜିନିଷ ଥିଲା ଗାନ୍ଧିଜୀଙ୍କ ପାଠ୍ୟକ୍ରମ। ୟା ଛଡ଼ା ଆଉ କେତେ ଗୋଟେ ଦୁଇଟା ଥିଲା, ଯେଉଁଟା ଏତେ ମାନେ ଜରୁରୀ ଭିତରେ ନଥିଲା। ଏଇସବୁ ଜିନିଷ ଗୁଡ଼ାକ ମୁଖ୍ୟ ମୁଖ୍ୟ ରହିଛି ପାଠ୍ୟକ୍ରମ ଭିତରେ, ଆଉ ଯାହାକୁ ଆମେମାନେ ସର୍ଟକଟ୍ରେ ପଢ଼ିପାରିବା। ଗୋଟେ ମିନିଟ୍ ଭିତରେ ଯଦି ଆମେମାନେ ଗାନ୍ଧିଜୀଙ୍କ ପାଠ୍ୟକ୍ରମକୁ ମନେ ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେମାନେ କିଛି ଏଇଭଳି କହିପାରିବା ଯେ କୃଷି, ସୂତା କାଟିବା, ତନ୍ତୁ ବୁଣିବା ଆଦି କାର୍ଯ୍ୟ କରି ନିଜର ମୌଳିକ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଶିଶୁମାନଙ୍କୁ ଧନ୍ଦାମୂଳକ ଶିକ୍ଷା ବା ମୌଳିକ ଧନ୍ଦା ଶିକ୍ଷା ଦିଆଯାଉଥିଲା। ତାପରେ ଶିଶୁମାନଙ୍କର ପଢ଼ିବାରେ ବା ବୁଝିବାରେ ସହଜ ହେବା ପାଇଁ ମାତୃଭାଷାକୁ ପାଠ୍ୟକ୍ରମର, ସରି, ମାତୃଭାଷାକୁ ପାଠ୍ୟକ୍ରମର ମାଧ୍ୟମ କରାଯାଉଥିଲା। ଆଉ ମାତୃଭାଷା ମଧ୍ୟ ଶିକ୍ଷାକ୍ରମ ଭିତରେ ଥିଲା। ହେଲା, ଠିକ୍ ଅଛି। ଆଉ ଥରେ ବୁଝେଇ ଦେଉଛି, ବହୁତ ସୁନ୍ଦର ଭାବରେ ବୁଝିବ। ସର୍ଟକଟ୍ରେ ଏକଦମ ସୁନ୍ଦର ଭାବରେ ବୁଝେଇବା ପାଇଁ ଆମେ ଏମିତି କରିପାରିବା: କୃଷି, ସୂତା କାଟିବା, ତନ୍ତୁ ବୁଣିବା, ଲୁହା କାମ, କାଠ କାମ ଆଦି କାର୍ଯ୍ୟ କରି ନିଜର ମୌଳିକ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଛାତ୍ରମାନଙ୍କୁ ମୌଳିକ ଧନ୍ଦା ଶିକ୍ଷା ଦିଆଯାଉଥିଲା। ମାତୃଭାଷା ମାଧ୍ୟମରେ ପାଠଟା ବୁଝିବା ସହଜ ହେଇଯାଇପାରେ, ସେଥିପାଇଁ ମାତୃଭାଷାକୁ ପାଠ୍ୟକ୍ରମରେ ରଖାଯାଇଥିଲା। ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କର୍ମରେ ଗଣିତର ଆବଶ୍ୟକତା ରହିଛି, ତେଣୁ ଗଣିତ ମଧ୍ୟ ପାଠ୍ୟକ୍ରମ ମଧ୍ୟରେ ଥିଲା। ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଆଦି, କରେଣ୍ଟ ଆଫେୟାର୍ସ ଆଦି ଜିନିଷ ଗୁଡ଼ିକ କ'ଣ ନା ଜୀବନକୁ ତ୍ୱରାନ୍ୱିତ କରେ, ବ୍ୟକ୍ତିଗତ ଓ ସାମାଜିକ ଜୀବନକୁ ତ୍ୱରାନ୍ୱିତ କରୁଥିବେ, ତେଣୁ ସାମାଜିକ ବିଜ୍ଞାନ ମଧ୍ୟ ପାଠ୍ୟକ୍ରମ ମଧ୍ୟରେ ରହିଛି। ସାଧାରଣ ବିଜ୍ଞାନ ପାଠ୍ୟକ୍ରମ ରହିଥିଲା, ଯେଉଁଟା ପ୍ରାଣୀ ବିଜ୍ଞାନ, ଗୃହ ବିଜ୍ଞାନ, ଆମର ଉଦ୍ଭିଦ ବିଜ୍ଞାନ, ଧର୍ମ ବିଜ୍ଞାନ ଆଦି କ'ଣ ପାଠ୍ୟକ୍ରମ ମଧ୍ୟରେ ରହିଛି। ତାପରେ ସଙ୍ଗୀତ ଓ ଚିତ୍ରକଳା ରହିଥିଲା। ଶିକ୍ଷା ପ୍ରତି ଛାତ୍ରମାନଙ୍କର ଆଗ୍ରହଟାକୁ ଜନ୍ମାଇବା ପାଇଁ ବା ଆଗ୍ରହ ବଢ଼ାଇବା ପାଇଁ ସଙ୍ଗୀତ ଓ ଚିତ୍ରକଳା ରହିଥିଲା। ନେକ୍ସଟ ଥିଲା ହିନ୍ଦୁସ୍ତାନୀ। ଜାତୀୟ ଭାଷାର ଉନ୍ନତି ପାଇଁ ହିନ୍ଦୁସ୍ତାନୀକି ପାଠ୍ୟକ୍ରମରେ ଗାନ୍ଧିଜୀ ରଖିଥିଲେ। ଏଇଟା ଥିଲା ଗାନ୍ଧିଜୀଙ୍କ ପାଠ୍ୟକ୍ରମ, ଠିକ୍ ଅଛି, ମୌଳିକ ଶିକ୍ଷାନୀତିର ତାର ପାଠ୍ୟକ୍ରମ। ୟା ପରେ ଆମେ ପଢ଼ିବା ଶିକ୍ଷାଦାନ ପ୍ରଣାଳୀ। ଏହି ପାଠ୍ୟକ୍ରମକୁ ଆଧାର କରି ଆମେ ଶିକ୍ଷାଦାନ ପ୍ରଣାଳୀ ପଢ଼ିବା, ଯେଉଁଟା ଆମକୁ ବୁଝିବା ପାଇଁ କିଛି ଅସୁବିଧା ହେବ ନାହିଁ। ସବୁ ଜିନିଷର ଶିକ୍ଷାଦାନ ପ୍ରଣାଳୀ ପିଲେ ଅଲଗା ଅଲଗା ପ୍ରକାର ହେଇଥାଏ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେଇଥାଏ, କିଏ କେମିତି ପଢ଼ାଏ। ଯେମିତି ଯଦି ଆମେମାନେ ଯିବା, ଯେଉଁଠି ବ୍ଲାଇଣ୍ଡ ପିଲାମାନେ ପାଠ ପଢ଼ୁଥିବେ, ସେଠାକାର ଶିକ୍ଷାଦାନ ପ୍ରଣାଳୀ ଭିନ୍ନ ପ୍ରକାର। ତୁମେ ଜାଣିଛ, ବ୍ରେଲି ଅକ୍ଷର ତାଙ୍କ ସବୁ ଲେଖା ହୁଏ। ଯେଉଁମାନେ ବଧିର ପିଲା, ଯାହା କାନକୁ ଶୁଣାଯାଏନି, ତାଙ୍କୁ ବିଭିନ୍ନ ଆକ୍ସନ୍ ଦ୍ୱାରା ଖାଲି ପାଠ ପଢ଼ାଯାଏ, ନୁହେଁ କି? ତେଣୁ ଗାନ୍ଧିଜୀଙ୍କର ସେମିତି ଗୋଟେ ଯେଉଁ ମୌଳିକ ଶିକ୍ଷାନୀତି ଥିଲା ବା ମୌଳିକ ଶିକ୍ଷା ଥିଲା, ତାର ଶିକ୍ଷାଦାନ ପ୍ରଣାଳୀ ଗୋଟେ ନିଆରା ଥିଲା ବା ସାଧାରଣ ବି ଥିଲା, ଠିକ୍ ଅଛି, ଯେଉଁଥିରେ ଆମେମାନେ ଆଜି ପଢ଼ିପାରିବା କ'ଣ ନା ପ୍ରଥମ ରହିଛି ଧନ୍ଦା ମାଧ୍ୟମରେ ଶିକ୍ଷା। ଯେଉଁଟା ମାନେ ପଢ଼ିଲେ ତାଙ୍କ ପାଠ୍ୟକ୍ରମ ଭିତରେ ଯେହେତୁ ଧନ୍ଦାମୂଳକ ବା ମୌଳିକ ଧନ୍ଦା ରହିଥିଲା, ତେଣୁ ଧନ୍ଦାମୂଳକ ଶିକ୍ଷା ରହିବାଟା ସ୍ୱାଭାବିକ। ଧନ୍ଦାମୂଳକ ଶିକ୍ଷା ଏଥିପାଇଁ ଥିଲା ବା ଧନ୍ଦା ମାଧ୍ୟମରେ ଶିକ୍ଷା ଏଥିପାଇଁ ଥିଲା, କାରଣ ଯେଉଁ ଭାରତ ଭଳି ସେତେବେଳେ ଯେଉଁ ଗରିବ ଦେଶ ଥିଲା, ସେମାନେ ନିଜର ମୌଳିକ ଆବଶ୍ୟକତାଟାକୁ ପୂରଣ କରିପାରୁନଥିଲେ। ଏଇ ବିଭିନ୍ନ ଧନ୍ଦା ମାଧ୍ୟମରେ ଲୋକମାନଙ୍କୁ କ'ଣ, ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିଲା। ବିଭିନ୍ନ ଧନ୍ଦା କରା ପିଲାମାନଙ୍କୁ ବିଭିନ୍ନ କାମରେ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା। ଆଉ ପିଲେ, ଏଇ ଯେଉଁ ମୌଳିକ ଶିକ୍ଷାଟା ବିଫଳ ହେବାର କାରଣ ମଧ୍ୟ ଏଇ ଗୋଟେ। ଯେତେବେଳେ ଆମେ ପଢ଼ିବା ସେଇ ଟପିକଟା, ମୌଳିକ ଶିକ୍ଷା ବିଫଳ କାହିଁକି ହେଲା, ସେଥିରେ ଇଏ ଗୋଟେ ବଡ଼ କାରଣ ପିଲେ। ଇଏ ଗୋଟେ ବଡ଼ କାରଣ କ'ଣ ନା ଯେତେବେଳେ ପିଲାମାନଙ୍କୁ କୃଷି ଶିକ୍ଷା ଦିଆଗଲା, ସେମାନେ ଯେତେବେଳେ ଚାଷବାସ କଲେ, ଯେତେବେଳେ କାଠ କାମ କଲେ, ଲୁହା କାମ କଲେ, ତା ଫଳରେ କ'ଣ ହେଲା ନା ପିଲାମାନଙ୍କର ସେଇ କାମ ପ୍ରତି ଆଗ୍ରହଟା ବେଶୀ ବଢ଼ିଲା। ଆଉ ଯେଉଁଟା ତାଙ୍କର ମେନ୍ ଫୋକସ୍ ଥିଲା ବା ମେନ୍ ଗୋଲ୍ ଥିଲା, ତା ପୂର୍ବରୁ ତାଙ୍କର ଲକ୍ଷ୍ୟଟା ହଟିଗଲା। ପିଲାମାନେ ଧନ୍ଦା କାମ ବା ଧନ୍ଦା ସବୁ କଲେ, ଆମର କୃଷି କାମ କଲେ, ରୋଜଗାର କଲେ, ଚଳିଲେ, ଘର ଦ୍ୱାର ସବୁ ଚଳେଇଲେ, ସଂସାର କଲେ, ପାଠ ପଢ଼ା ପ୍ରତି ସେସବୁ ଭୁଲିଗଲେ, ନଜରଅନ୍ଦାଜ କରିଦେଲେ। ତେଣୁ ଏଇଟା ଗୋଟେ ବଡ଼ କାରଣ ହେଇଥିଲା କ'ଣ ମୌଳିକ ଶିକ୍ଷାଟା ବିଫଳ ହେବାର। ଠିକ୍ ଅଛି। ତେଣୁ ମୌଳିକ ଧନ୍ଦା ମାଧ୍ୟମରେ ଶିକ୍ଷାର କାରଣ କାହିଁକି ଦିଆଯାଇଥିଲା ବା ଧନ୍ଦା ମାଧ୍ୟମରେ ଶିକ୍ଷା କ'ଣ ବୁଝିଗଲ। ନେକ୍ସଟ ଅଛି କର୍ମ ମାଧ୍ୟମ ଓ ଆତ୍ମ ଅଭିଜ୍ଞତାରେ ଶିକ୍ଷା। କର୍ମ ମାଧ୍ୟମ ମାନେ କ'ଣ? ଯାହାକୁ ଆମେ କୁହେ ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟ। ବୁଝିହେଲା? ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟ ମାନେ କ'ଣ ନା ଆମେ ପ୍ରାକ୍ଟିକାଲି ଗୋଟେ ଜିନିଷଟାକୁ ବ୍ୟବହାରରେ ଲଗେଇବା। ଯେମିତିକା ତୁମକୁ ଧର ଏଇ ଏଜୁକେସନ୍ ଯେଉଁମାନେ ପଢ଼ୁଛ, ୟା ଦେହରେ ପ୍ରାକ୍ଟିକାଲ କିଛି ଅଛି। ପିଲେ, ଶିକ୍ଷାଟା ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ଆମେ ତାକୁ କାମରେ ଲଗାଏ। ଯେପର୍ଯ୍ୟନ୍ତ ଶିକ୍ଷାଟା ଆମେ ଖାଲି ପଢ଼ିଲେ ଆଉ ଆମ ଭିତରେ ଷ୍ଟୋରେଜ୍ ହେଇକି ରହିଗଲା, ସେ କିଛି ଲାଭ ନାହିଁ। ତୁମେ ମାନେ ଦେଖିବ, ଯେଉଁମାନେ ସବୁ ମେଡ଼ିକାଲ ପଢ଼ିବେ, ସେମାନଙ୍କର କ'ଣ ସବୁ ଅଛି ଯେ ହଁ, ଏମିତି ଏମିତି ପଢ଼ିଲ, ତାପରେ ଯାଅ ଫିଲ୍ଡକୁ ଯାଅ, ପ୍ରାକ୍ଟିକାଲି ତୁମେ କେତେ ଟ୍ରିଟମେଣ୍ଟ କରୁଛ, କେମିତି କରୁଛ, ଅପରେସନ୍ କେମିତି ହେବ, ସେ ସବୁ ପ୍ରାକ୍ଟିକାଲ ତୁମକୁ କରିବା ପାଇଁ ପଡ଼େ। ପ୍ରାକ୍ଟିକାଲ କଲା ପରେ ହିଁ ତାଙ୍କର ବାସ୍ତବ ନଲେଜଟା ପିଲେ ଆସେ ବା ବାସ୍ତବ ଜ୍ଞାନଟା ପିଲେ ଆସେ। ଅଭିଜ୍ଞତା ପିଲେ କାମ କରିବା ଦ୍ୱାରା ହିଁ, କର୍ମ ମାଧ୍ୟମ ଦେଇ ହିଁ କାମ କରିବା ପରେ ତାଙ୍କର ଅଭିଜ୍ଞତାଟା ଆସେ। ଅଭିଜ୍ଞତା ମାଧ୍ୟମରେ ଶିକ୍ଷା ତାଙ୍କୁ ଦିଆଯାଏ। ଯେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ବଢ଼ିଆ ବାଣୀ କହିଛନ୍ତି କ'ଣ? ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ହେଲା ଜ୍ଞାନ। ଠିକ୍ ଅଛି। ଗୋଟେ ମଣିଷ ନିଜ ଏକ୍ସପିରିଏନ୍ସରୁ ଯାହା ଜାଣେ, ସେଇଟା ହେଲା ତାର ପ୍ରକୃତ ନଲେଜ ବା ରିଏଲ୍ ନଲେଜ। କେମିତିକା ଆଉ ସେ ଯେଉଁ ପ୍ରକୃତ ଜ୍ଞାନଟା ବା ଏକ୍ସପିରିଏନ୍ସଟା ଆସିବ କେମିତି? ଯେତେବେଳେ ଗୋଟେ ଲୋକ କିଛି କାମ ପାଇଁ ଆଟେମ୍ପ୍ଟ ନେବ, କେତେବେଳେ ଗୋଟେ ଲୋକ ଯେତେବେଳେ କିଛି କାମ କରିବ, ସେ କାମ କରିବା ଦ୍ୱାରା ସେ ସଫଳ ବି ହେଇପାରେ, ବିଫଳ ବି ହେଇପାରେ। ସଫଳ ହେଲେ ସେ ବି ଜାଣିବ ନଲେଜ, ହଁ, ଏଇ କାମ କରିବା ଦ୍ୱାରା ସଫଳ ହେଲା। ବିଫଳତାର ସ୍ୱାଦ ପାଇଲେ ମଧ୍ୟ ସେ ଜାଣିପାରିବ ଯେ ଆରେ, ଏଇ କାମ ଦ୍ୱାରା ମୋତେ ବିଫଳତା ମିଳିଲା, ଯେତେବେଳେ ନେକ୍ସଟ ଟାଇମ୍ କରିବି ଏଇ କାମ କରିବି ନାହିଁ। ତେଣୁ ପ୍ରାକ୍ଟିକାଲ ଆମକୁ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଆସିଲା ବକ୍ତୃତା ଓ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷା। ଏଇଟାକୁ ଆମମାନେ ଗୋଟେ ପ୍ରକାର ଗ୍ରୁପ୍ ଡିସ୍କସନ୍ ବା ଜିଡି ବୋଲି ମଧ୍ୟ କହିପାରିବା। ଗ୍ରୁପ୍ ଡିସ୍କସନ୍ ମାନେ କ'ଣ ନା ସମସ୍ତେ ବସି ପଡ଼ିବେ ଏକାଠି, ପରସ୍ପର ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ। ହେଲା, ଜିଡି, ଗ୍ରୁପ୍ ଡିସ୍କସନ୍, ବୁଝିହେଲା ତ? ସମସ୍ତେ ବସିବେ, ଶିକ୍ଷକ ଛାତ୍ରମାନେ ସମସ୍ତେ ଏକାଠି ବସିଲେ, ଶିକ୍ଷକ କ'ଣ କରିବେ? ସ୍ପିଚ୍ ଦେବେ। ବକ୍ତୃତା ମାନେ ଆମେ କହୁଛୁ କ'ଣ? ସ୍ପିଚ୍ ଦେବେ। ତ ଶିକ୍ଷକ କିଛି ସ୍ପିଚ୍ ଦେଲେ, ଗୋଟେ ଟପିକ୍ ଉପରେ ସେ କିଛି କହିଲେ, ଯେମିତି ଏବେ ମୁଁ ତୁମକୁ କିଛି ସ୍ପିଚ୍ ଦେଉଛି ବା କିଛି କହୁଛି, ତ ମୁଁ ତୁମକୁ କହିଲି ତୁମେମାନେ ପ୍ରଶ୍ନ ଉତ୍ତର କରିବ। ପ୍ରଶ୍ନ ଉତ୍ତର ମାନେ କ'ଣ ନା ତୁମେମାନେ ତୁମର ଡାଉଟ୍ କ୍ଲିୟର, ଆମେ ଯାହାକୁ ଓଡ଼ିଆରେ କହିପାରିବା ବା ଇଂରାଜୀରେ କହିପାରିବା ଡାଉଟ୍ କ୍ଲିୟର। ଡାଉଟ୍ କ୍ଲିୟର ପିଲାମାନେ କରୁଥିଲେ କ'ଣ? ଡାଉଟ୍ ଯେମିତି ପିଲାଙ୍କ ଭିତରେ ନ ରହୁ, ସେଥିପାଇଁ ଏଇ ପ୍ରଶ୍ନ ଉତ୍ତର ମାଧ୍ୟମଟା ରଖାହେଇଥିଲା, ଯେଉଁଥିରେ ଶିକ୍ଷକ ପ୍ରଶ୍ନ ପଚାରୁଥିଲେ, ଛାତ୍ରମାନେ ଉତ୍ତର ଦେଉଥିଲେ, ଯାହାଦ୍ୱାରା ଛାତ୍ରମାନଙ୍କର ଦକ୍ଷତାଟା କେତେ ସେଟା ଶିକ୍ଷକ ଜାଣିବାରେ ସମର୍ଥ ହେଉଥିଲେ ଯେ ପିଲାଟା ଏଇ ବିଷୟରେ ବୁଝିଛି ନା ବୁଝିନି। ତାପରେ ଶିକ୍ଷକ ତାକୁ ସୁନ୍ଦର ଭାବରେ ପଢ଼େଇ ପାରୁଥିଲେ। ପୁଣି ରହିଲା, ପିଲାମାନେ ମଧ୍ୟ ନିର୍ଭୟ ଭାବରେ ନିଜର ପ୍ରଶ୍ନକୁ ସାର୍ମାନଙ୍କୁ ବା ଟିଚରମାନଙ୍କୁ ପଚାରୁଥିଲେ, ଯାହାଦ୍ୱାରା ଟିଚରମାନେ ତାଙ୍କ ଡାଉଟ୍ କ୍ଲିୟର କରିପାରୁଥିଲେ। ଯେଉଁ ବିଷୟରେ ତାଙ୍କର କିଛି ଡାଉଟ୍ ରହିଯାଇଛି ବା କିଛି ଡାଉଟ୍ର ଓଡ଼ିଆ କ'ଣ ଛାଡ଼, ମନେ ପଡ଼ୁନି ହଠାତ୍, ତ ଶଙ୍କା କିଛି ରହିଯାଇଛି ଯେଉଁଥିରେ ହେଲା, ସେଇ ବିଷୟଟା ସେମାନେ ଡାଇରେକ୍ଟ ଟିଚରମାନଙ୍କୁ ପଚାରୁଥିଲେ ଆଉ ଟିଚର କ'ଣ କରୁଥିଲେ, ତାର ଉତ୍ତରଟା ବା ତା ସମାଧାନଟା ସୁନ୍ଦର ଭାବରେ ପିଲାଙ୍କୁ କହିଦେଉଥିଲେ। ତେଣୁ ଏଇଟା ତାଙ୍କ ଶିକ୍ଷାଦାନ ପ୍ରଣାଳୀ ଥିଲା। ନେକ୍ସଟ ଅଛି କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା କାହିଁକି ଦିଆଯାଉଥିଲା, ସେଇଟା ମୁଁ ତୁମକୁ ବୁଝେଇ ଦେଇଛି। ମାତୃଭାଷାଟା ସମସ୍ତଙ୍କର ପ୍ରିୟ ଭାଷା, ଯେଉଁଥିରେ ବୁଝିବାଟା ଅତି ସହଜ ହୁଏ। ପାଠଟା ବୁଝିବା ପାଇଁ ହେଲେ ଆମକୁ ଆମ ନିଜ ଭାଷା ଯେତେବେଳେ ଆମେ ବୁଝେଇବା, ତାହେଲେ ସେଇଟା ବୁଝିବା ପାଇଁ ଅତି ସହଜ ହୁଏ, ବୋଧଗମ୍ୟ ହୁଏ, ଭିତରକୁ ପିଲା ପ୍ରବେଶ କରେ ନିଜ ଭାଷାଟା, କାରଣ ସେ ପ୍ରିୟ। ବୁଝିହେଲା? ତମ ପାଖରେ ଦୁଇଟା ଜିନିଷ ରଖାହବ, ଯାହାକୁ ଧର ଜଣକୁ ଧର ଗୁପଚୁପ ଭଲ ଲାଗେ, ଗୁପଚୁପ ରଖାହବ, ଆଉ ଗୋଟେ ପଟେ କଲରା ଜୁସ୍ ରଖାହବ। ତେଣୁ କେଉଁଟା ତୁମ ଭିତରକୁ ଆଗୁଆ ଯିବ? ବା ଖାଇଲା ବେଳକୁ ଯେତେବେଳେ ଦେଖିବ ଗୋଟେ ଗୋଟେ ଲୋକ ଖାଉଥିବେ, ତାଙ୍କର ଗୋଟେ ଜିନିଷ ଖାଇବାକୁ ଇଚ୍ଛା ନଥିବ, ସେ ପାଟିରେ ଏମିତି ଫୁଲକା ହେଇକି ରହିଥିବ, ସେ ଭିତରକୁ ଗିଳି ପାରୁନଥିବେ। ହେଲା, ତାଙ୍କୁ ଟିକେ ଖଟା ଟିକେ ହଉ, ଚଟଣି ଟିକେ ହଉ, ତାକୁ ଖାଇଦେଲେ ସେ ସବୁ ଜିନିଷ ଭିତରକୁ ଯାଏ ହେରି। ତେଣୁ ଭିତରକୁ ଯିବା ପାଇଁ ହେଲେ ସହଜରେ ତୁମେ ଦେଖିବ, ଯଦି ଆମେ ତୁମକୁ ଇଂଲିଶ ମିଡ଼ିୟମରେ ପଢ଼େଇବି, ଇଂଲିଶ ମିଡ଼ିୟମରେ ପଢ଼େଇଲେ କ'ଣ ହେବ ନା କେତେଟା ୱାର୍ଡ଼ସ୍ ଏମିତି ରହିଯିବ ଯେଉଁଟା ତୁମେ ବୁଝିପାରିବନି। ଅନେକ ପିଲା, ମୁଁ କହୁନି ସମସ୍ତେ ବୁଝିପାରିବେନି, ବହୁତ ପିଲା ବୁଝିପାରିବେ, ବହୁତ ପିଲା ଇଂଲିଶ ମିଡ଼ିୟମ ମଧ୍ୟ ନେଇଛନ୍ତି। ତ ଇଂଲିଶ ମିଡ଼ିୟମରେ ଧର କିଛି ପିଲା ବୁଝିପାରିଲେନି, ହେଲା, ସେଇଟା ସେମିତି ପାଟି ଭିତରେ ଏମିତି ସବୁ ରହିଯାଏ, ଷ୍ଟୋରେଜ ହେଇକି ରହିଯାଏ, ଭିତରକୁ ଯିବନି। ସେତେବେଳେ କ'ଣ ହୁଏ, ଟିଚର ମାନେ କ'ଣ କରନ୍ତି, ଧର ଗୋଟେ ୱାର୍ଡ଼ର ଓଡ଼ିଆ ଅର୍ଥଟା ପିଲାଟେ ବୁଝିପାରୁନି, ତେବେ ଓଡ଼ିଆରେ ହିଁ ବୁଝାଏ, ବୁଝିଲା? ତ ମାତୃଭାଷାରେ ହିଁ ବୁଝେଇଥିବେ। ଯିଏ ତେଲୁଗୁ ପଢ଼ୁଛି ସେ ତେଲୁଗୁରେ ବୁଝିବ, ଯିଏ ବେଙ୍ଗଲୀ ଅଛି ସେ ବେଙ୍ଗଲୀରେ ବୁଝାନ୍ତି ତାଙ୍କ ଟିଚର ମାନେ। ତେଣୁ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦ୍ୱାରା ସହଜରେ ବୋଧଗମ୍ୟ ହେଇପାରେ ପାଠଟା ପିଲାଙ୍କ ନିକଟରେ ବା ଶିଶୁ ନିକଟରେ ବା ଛାତ୍ର ନିକଟରେ। ତେଣୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିଲା। ଯଦି ୟାକୁ ଆମେ ସର୍ଟକଟ୍ରେ ବୁଝିବା ବା ସର୍ଟକଟ୍ରେ ଆମକୁ ଶିକ୍ଷାଦାନ ପ୍ରଣାଳୀ ବିଷୟରେ ଲେଖିବା ପାଇଁ ପଡ଼ିବ, 2 ମାର୍କିଆ କୋଶ୍ଚିନ୍, ତୁମେ ଆରାମସେ ଲେଖିପାରିବ। ଶିକ୍ଷାଦାନ ପ୍ରଣାଳୀ ଭିତରେ ତୁମେ ୟାକୁ ଲେଖିବ କ'ଣ ନା ମାତୃଭାଷା ମାଧ୍ୟମରେ ଶିକ୍ଷା ଦେଉଥିଲା, ଯାହାଦ୍ୱାରା ପିଲାଟି ପାଠଟାକୁ ସହଜରେ ବୁଝିବାରେ ସକ୍ଷମ ହେଇପାରୁଥିଲା। ସହଜରେ ବୁଝିକି କ'ଣ ହେଉଥିଲା ନା ବକ୍ତୃତା ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିଖାଉଥିଲା, ଯାହାଦ୍ୱାରା ପିଲାଟା ଯେଉଁ ଜିନିଷଟା ନ ବୁଝିପାରୁଛି ବା ଡାଉଟ୍ ଯାହା ରହିଛି ତାକୁ ସେ କ୍ଲିୟର କରିପାରୁଥିଲା। ସ୍ପିଚ୍ ଦ୍ୱାରା ବା ବକ୍ତୃତା ଦେଇକି ଟିଚର ମାନେ ନିଜର ପାଠଟା ପଢ଼ଉଥିଲେ ସୁନ୍ଦର ଭାବରେ ଏବଂ ଯାହା ଡାଉଟ୍ ରହୁଥିଲା ଛାତ୍ରଛାତ୍ରୀମାନେ ପ୍ରଶ୍ନ ଉତ୍ତର ଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଡାଉଟ୍ କ୍ଲିୟର କରିପାରୁଥିଲେ। କର୍ମ ମାଧ୍ୟମ ଆତ୍ମ ଅଭିଜ୍ଞତା ବୁଝିବା ପରେ ପାଠଟା ଯେତେବେଳେ ପୁରା ସମ୍ପୂର୍ଣ୍ଣ ବୁଝି ହେଉଥିଲା, ସେତେବେଳେ ସେ ନିଜର ପାଠଟାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରୁଥିଲେ। ପ୍ରାକ୍ଟିକାଲି ସେ ନିଜ କାମଟାକୁ ପାଠଟା କରୁଥିଲେ, କର୍ମ ମାଧ୍ୟମରେ କରୁଥିଲେ। ସେଥିରୁ ଯେଉଁ ତାଙ୍କୁ ଏକ୍ସପିରିଏନ୍ସ ମିଳୁଥିଲା, ତା ଦ୍ୱାରା ସେ କିଛି ନଲେଜ ପାଉଥିଲେ। ସେ ନଲେଜକୁ ପୁଣି ଧନ୍ଦା ମାଧ୍ୟମ ଶିକ୍ଷାରେ ସେ ଲଗେଇ ପାରୁଥିଲେ ବା ବିଭିନ୍ନ କାର୍ଯ୍ୟରେ ସେ ଲଗେଇକି ନିଜ ପାଇଁ ଅର୍ଥ ରୋଜଗାର କରିପାରୁଥିଲେ, ନିଜର ମୌଳିକ ଆବଶ୍ୟକତାକୁ ପୂରଣ କରିପାରୁଥିଲେ। ତେଣୁ ଏଇଟା ହେଲା ପିଲେ ଶିକ୍ଷାଦାନ ପ୍ରଣାଳୀର ସର୍ଟକଟ୍ ବା ଏବେ ଛୋଟିଆ ଭାବରେ ଯଦି ଆମେ ପଢ଼ିବ 2 ମାର୍କ କୋଶ୍ଚିନ୍, ତୁମେ ଏଇଭଳି କିଛି ଲେଖିପାରିବ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେମାନେ ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପ୍ରଣାଳୀ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେମାନେ ଶୃଙ୍ଖଳା, ତାପରେ ଶିକ୍ଷକଙ୍କ ଭୂମିକା, ଏମିତି ମୌଳିକ ଶିକ୍ଷା ବିଷୟରେ, ମୌଳିକ ଶିକ୍ଷାର କ'ଣ ସବୁ ଉପାଦେୟତା ରହିଛି, ସେସବୁ ବିଷୟରେ ଧୀରେ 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 ପଢ଼ିବା। ଯଦି ପିଲେ ଭିଡ଼ିଓଟା ଭିତରେ କିଛି ବି ଡାଉଟ୍ ଅଛି, ତାହେଲେ ତୁମେମାନେ ନିଶ୍ଚିତ ଭାବରେ ପିଲେ କମେଣ୍ଟରେ ଜଣାଇବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ଯଦି ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ପଢ଼ିବା ପାଇଁ ଚାହୁଁଛ। ଏଇ ଚ୍ୟାନେଲ ବିଭିନ୍ନ ପ୍ଲେ ଲିଷ୍ଟରେ ପିଲେ ବିଭିନ୍ନ କ୍ଲାସ୍ ଗୁଡ଼ିକ ରହିଛି, ତୁମେ ସେଠି ପଢ଼ିପାରିବ। ଠିକ୍ ଅଛି। ତେଣୁ ଆଜି ପାଇଁ ପିଲେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଅଲ୍ the best. ବହୁତ ମନ ଦେଇ ପଢ଼। ବାପା ମା, ଗୁରୁ ଗୁରୁଜନ ସେମାନଙ୍କୁ ବହୁ ଭାବରେ ଶ୍ରଦ୍ଧା, ଭକ୍ତି, ସମ୍ମାନ ଦିଅ, ସମ୍ମାନ କର ଆଉ ବହୁତ ଭଲ ପାଅ। ଠିକ୍ ଅଛି। ତାଙ୍କ ଆଶୀର୍ବାଦରେ ହିଁ ତୁମେମାନେ ବହୁତ କିଛି କରିପାରିବ। ରହିଲି ପିଲେ, ଧନ୍ୟବାଦ, ଜୟଗୁରୁ।